ବ୍ୟକ୍ତିମାନଙ୍କ ପାଇଁ 2022 ମସିହା ଆରମ୍ଭରୁ ଆର୍ଥିକ ଜୀବନ ଭଲ ରହିବ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ସେମାନଙ୍କର ଆର୍ଥିକ ଲାଭ ପାଇବା ପାଇଁ ବହୁତ ଅନୁକୂଳ ରହିବ। ଏହା ସହିତ କିଛି ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଅଛି। ବିଶେଷ କରି ସେମାନେ ସେପ୍ଟେମ୍ବର ମାସରେ ବହୁତ ଖର୍ଚ୍ଚ କରିବାର ଦେଖାଯାଉଅଛି। ଏଭଳି ପରିସ୍ଥିତି ପାଇଁ ସେମାନଙ୍କୁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ଏବଂ ନିଜର ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀର ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଅଛି। 2022 ମସିହା ରାଶିଫଳରେ ଆଜି ଆସନ୍ତୁ ଜାଣିବା ତୁଳା ରାଶି ପାଇଁ 2022 ମସିହାରେ କିପରି ରହିବ। ଯେଉଁମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ର, ରି, ରୁ, ରେ, ରୋ, ତ, ତି, ତୁ, ତେ ବା ତୋ ରହିଅଛି, ସେମାନଙ୍କର ରାଶି ହେଉଅଛି ତୁଳା। ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କର ଡାକ ନାମର ପ୍ରଥମ ଅକ୍ଷର ଯଦି ଏହି ଅକ୍ଷରମାନଙ୍କ ମଧ୍ୟରୁ କୌଣସିଟି ବି ହୋଇଥାଏ, ତାହେଲେ ମଧ୍ୟ ସେମାନଙ୍କର ରାଶି ତୁଳା ଧରାଯିବ। ତୁଳା ରାଶିର ବ୍ୟକ୍ତିମାନେ ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହେତୁ ସେମାନେ ସମାଜରେ ଆକର୍ଷଣର କେନ୍ଦ୍ର ରହନ୍ତି। ଏମାନଙ୍କର ଉଚ୍ଚତା ସାମାନ୍ୟଠାରୁ ଟିକିଏ ଅଧିକ ରହିଥାଏ। ଏମାନେ ନିଜର ବ୍ୟକ୍ତିତ୍ୱ ବିଷୟରେ ବିଶେଷ ଭାବରେ ଯତ୍ନବାନ ରୁହନ୍ତି। ଏମାନେ କୁଶଳ ରାଜନୀତିଜ୍ଞ, ବିଚାରଶୀଳ ତଥା ଚତୁର ବ୍ୟକ୍ତିତ୍ୱର ଧନୀ ହୋଇଥାନ୍ତି। ଏମାନେ ସନ୍ତୁଳିତ ପ୍ରକୃତିର ରହିଥାନ୍ତି ଏବଂ ପୁଙ୍ଖାନୁପୁଙ୍ଖ ସମୀକ୍ଷା ଏବଂ ପରୀକ୍ଷଣ ପରେ ସବୁକିଛିକୁ ବୁଝିଥାନ୍ତି। ଏମାନେ ଆଜ୍ଞାଧୀନ ରହନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁନ୍ଦରତାକୁ ଏମାନେ ପସନ୍ଦ କରନ୍ତି। ଏମାନେ ଦୂରଦୃଷ୍ଟି ସମ୍ପନ୍ନ ହେତୁ ସବୁ କାର୍ଯ୍ୟକ୍ଷେତ୍ରରେ ଭଲ ଅଗ୍ରଗତି କରନ୍ତି। ନିଜ ବକ୍ତବ୍ୟ ଏବଂ ପ୍ରକୃତିରେ ଆନନ୍ଦିତ ହେତୁ ଏମାନେ ଲୋକମାନଙ୍କର ପ୍ରିୟ ରୁହନ୍ତି। ତୁଳାରାଶି ବ୍ୟକ୍ତିମାନଙ୍କର 2022 ମସିହାରେ କ୍ୟାରିୟରରେ ଅନୁକୂଳ ଫଳ ପାଇବାର ଆଶା ରହିଅଛି। ଏ ବର୍ଷ ଏମାନେ ନିଜ ନିଜ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ବର୍ଷ ଆରମ୍ଭରେ ଏମାନଙ୍କ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟ ସାଙ୍ଗ ଦେବ। ଯେଉଁମାନେ ଚାକିରି କରନ୍ତି, ସେମାନେ ପଦୋନ୍ନତି ପାଇବା ସହିତ କୌଣସି ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇ ପାରନ୍ତି। ବର୍ଷର ପ୍ରଥମ କିଛି ମାସ ମଧ୍ୟରେ ଏମାନଙ୍କର ପଦୋନ୍ନତି ହେବାର ଆଶା କରାଯାଇପାରେ। କ୍ୟାରିୟର ଦୃଷ୍ଟିରୁ ବର୍ଷର ଦ୍ୱିତୀୟାର୍ଦ୍ଧ ଏକ ଚ୍ୟାଲେଞ୍ଜ ହୋଇପାରେ। ତେଣୁ ସହକର୍ମୀ ଏବଂ ନିଜ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି ବା ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ସେମାନେ ବର୍ତ୍ତମାନର ଚାକିରି ଛାଡ଼ି ଅନ୍ୟ ଚାକିରିରେ ଯୋଗ ଦେବା ପୂର୍ବରୁ ଭଲ ଭାବରେ ତାକୁ ବିଶ୍ଳେଷଣ କରନ୍ତୁ ଏବଂ ଭାବିଚିନ୍ତି ଡିସିଜନ୍ ନିଅନ୍ତୁ। ଏ ବର୍ଷ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଲାଭ ପାଇବାର ସମ୍ଭାବନା ରହିଅଛି। ଆର୍ଥିକ ଦୃଷ୍ଟିରୁ ଏ ବର୍ଷ ଏମାନଙ୍କର ଆର୍ଥିକ ଜୀବନ ଭଲ ରହିବ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଆର୍ଥିକ ଲାଭ ପାଇବା ପାଇଁ ବହୁତ ଅନୁକୂଳ ରହିବ। ଏହା ସହିତ କିଛି ଖର୍ଚ୍ଚ ମଧ୍ୟ ହେବ। ବିଶେଷ କରି ସେପ୍ଟେମ୍ବର ମାସରେ ବହୁତ ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। ଏଭଳି ପରିସ୍ଥିତି ପାଇଁ ସେମାନଙ୍କୁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ଏବଂ ନିଜର ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଏମାନଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ବର୍ଷ ଅର୍ଥାତ୍ 2022 ମସିହା ଏମାନଙ୍କ ମନ ଅଧ୍ୟୟନରେ ଅଧିକ ରହିବ ଏବଂ ଯେଉଁଥିପାଇଁ ଏମାନେ ଭଲ ପ୍ରଦର୍ଶନ କରି ନିଜ ଶିକ୍ଷକଙ୍କ ହୃଦୟକୁ ମଧ୍ୟ ଜିତିବାକୁ ସକ୍ଷମ ହେବେ। ଏହି ରାଶି ବ୍ୟକ୍ତିମାନେ ଯଦି କିଛି ଅନ୍ୟ ପ୍ରକାର ଶିକ୍ଷା ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ବର୍ଷ ସେମାନଙ୍କ ପାଇଁ ଭଲ ହେବ। ଏମାନେ ଏ ବର୍ଷ ଭଲ ଫଳାଫଳ ପାଇବେ, କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କୁ ଏହି ସମୟ ମଧ୍ୟରେ ସେମାନଙ୍କର କଠିନ ପରିଶ୍ରମ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ଏମାନଙ୍କ ପାଇଁ ବର୍ଷର ଆରମ୍ଭ ପାରିବାରିକ ଜୀବନ ପାଇଁ ସେତେଟା ଅନୁକୂଳ ରହିବ ନାହିଁ। ଏହି ସମୟ ମଧ୍ୟରେ ସେମାନେ କୌଣସି କାରଣରୁ ନିଜ ଘରୁ ଦୂରେଇ ଯିବାକୁ ପଡ଼ିବ, ଯାହା ସହିତ କାର୍ଯ୍ୟର ଚାପ ହେତୁ ପରିବାରରେ ସାମଞ୍ଜସ୍ୟର ଅଭାବ ଦେଖାଦେଇପାରେ, ଯେଉଁଥିପାଇଁ ପରିବାରରେ ମତାନ୍ତର ବା ମନାନ୍ତର ଦେଖାଦେଇପାରେ। କିନ୍ତୁ ପାରିବାରିକ ଦୃଷ୍ଟିରୁ ବର୍ଷର ଶେଷ ଭାଗ ବହୁତ ଭଲ ରହିବ। ପରିବାର ତଥା ସମ୍ପର୍କୀୟମାନଙ୍କ ସହିତ।
ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ ଏବଂ ସେମାନେ ଆପଣଙ୍କ ବିଷୟରେ ଭଲ ବିଚାର ରଖିବେ। ଏହି ରାଶି ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ଜଣ ନିଜର ଘରର ଉନ୍ନତି ତଥା ପରିବାରକୁ ଖୁସିରେ ରଖିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଯାହାଦ୍ୱାରା ସେମାନେ ପରିବାର ବା ସମ୍ପର୍କୀୟମାନଙ୍କ ପାଇଁ ଭଲ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଏହି ରାଶି ବ୍ୟକ୍ତିମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ କିଛି ରୋଗ ସେମାନଙ୍କୁ ଅସୁବିଧାରେ ପକାଇପାରେ। ଏଭଳି ପରିସ୍ଥିତିରେ ନିଜ ଶରୀରକୁ ସବୁ ପ୍ରକାର ଛୋଟ ଛୋଟ ସମସ୍ୟାରୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ପାଣିପାଗ ପରିବର୍ତ୍ତନ ହେତୁ ଉତ୍ପନ୍ନ ହେଉଥିବା ରୋଗ ବିଷୟରେ ସତର୍କ ରୁହନ୍ତୁ। ଏ ବର୍ଷ ହଜମ ଏବଂ ଭାଇରାଲ ସଂକ୍ରମଣ ସହ ଜଡ଼ିତ ରୋଗ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଯଦିଓ ଏହି ସମସ୍ୟା ଅଧିକ ଦିନ ରହିବ ନାହିଁ, ତଥାପି ଆପଣ ନିୟମିତ ବ୍ୟାୟାମ ଓ ଯୋଗ ଜାରି ରଖନ୍ତୁ ତଥା ନିଜର ଓଜନ ଓ ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏହି ରାଶି ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ପ୍ରତି ଶୁକ୍ରବାର ଦିନ ଗାଈଙ୍କୁ ପେଡ଼ା ଖାଇବାକୁ ଦିଅନ୍ତୁ ଏବଂ ଯଦି ସମ୍ଭବ ନିଜର ସହକର୍ମୀମାନଙ୍କୁ ଭଲ ବ୍ୟବହାର କରନ୍ତୁ ତଥା ପିମ୍ପୁଡ଼ିକୁ ଅଟା ତାର ବସା ନିକଟରେ ଦିଅନ୍ତୁ। ତୁଳା ରାଶିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ମହାଦେବ ଏବଂ ତାଙ୍କର ବୀଜ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଧନାନ ମୃତ୍ୟୁର୍ମୁଖ୍ୟମା ଅମୃତାତ୍। ଏହି ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ, ସେମାନଙ୍କର ନିଶ୍ଚୟ ଲାଭ ହେବ। ଏ ହେଲା 2022 ମସିହା ପାଇଁ ତୁଳା ରାଶିର ରାଶିଫଳ ବା ଭାଗ୍ୟଫଳ। ଏଠାରେ ସୂଚାଇ ଦେବାକୁ ଚାହୁଁଛି ଯେ ଦୁଇ ଜଣ ତୁଳା ରାଶି ବ୍ୟକ୍ତିଙ୍କର ଯଦି ମହାଦଶା ଏବଂ ଅନ୍ତର୍ଦଶାରେ ଭିନ୍ନତା ରହିଛି, ତାହେଲେ ସେମାନଙ୍କର ରାଶିଫଳ ବା ଭାଗ୍ୟଫଳରେ ସାମାନ୍ୟ ତାରତମ୍ୟ ଦେଖାଦେଇପାରେ। ବର୍ଷ ସାରା ଆପଣ ସୁଖୀ ରୁହନ୍ତୁ, ଖୁସି ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ରଖନ୍ତୁ ତଥା ସର୍ବଦା ହସୁଥାନ୍ତୁ, ଏତିକି କାମନା କରି ରହୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତାକୁ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। ତା ସହିତ ପାଖରେ ଦିଆଯାଇଥିବା ବେଲ୍ ବଟନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।